ରାଧିକାୟ ତଦାଳये। କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଆଜାନୁଲମ୍ବିତौ ଭୁଜौ କନକାବଦାତौ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ। ବିଶ୍ୱମ୍ଭରौ ଦ୍ୱିଜବରौ ଯୁଗଧର୍ମପାଳौ ବନ୍ଦେ ଜଗତପ୍ରିୟକରौ କରୁଣାବତାରौ। ନମଃ ତ୍ରିକାଳ ସତ୍ୟାୟ ଜଗନ୍ନାଥ ସୁତାୟ ଚ ସଭଦ୍ରାୟ ସପୁତ୍ରାୟ ସକଳତ୍ରାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀତି ନାମିନେ। ନମସ୍ତେ ସରସ୍ୱତେ ଦେବଂ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିସିଦ୍ଧାନ୍ତ ସରସ୍ୱତୀତି ନାମିନେ। ଶ୍ରୀବୃଷଭାନୁ ଦେବୀ ଦୟିତାୟ କୃପାବ୍ଧये କୃଷ୍ଣ ସମ୍ବନ୍ଧ ବିଜ୍ଞାନ ଦାୟିନେ ପ୍ରଭବେ ନମଃ। ମାଧୁର୍ଯ୍ୟ ଜଳ ପ୍ରେମାଢ୍ୟ ଶ୍ରୀରୂପାନୁଗ ଭକ୍ତିଦ ଶ୍ରୀ ଗୌର କରୁଣାଶକ୍ତି ବିଗ୍ରହାୟ ନମସ୍ତୁତେ। ନମସ୍ତେ ଗୌରବାଣୀ ଶ୍ରୀମୂର୍ତ୍ତେ ଦୀନତାରିଣେ ଶ୍ରୀରୂପାନୁଗ ବିରୁଦ୍ଧାପ ସିଦ୍ଧାନ୍ତ ଧ୍ୱାନ୍ତହାରିଣେ। ନମୋ ଗୌରକିଶୋରାୟ ସାକ୍ଷାତ ବୈରାଗ୍ୟମୂର୍ତ୍ତये ବିପ୍ରଲମ୍ବର ସମ୍ବୋଧେ ପାଦାମ୍ବୁଜାୟ ତେ ନମଃ। ନମୋ ଭକ୍ତି ବିନୋଦାୟ ସଚ୍ଚିଦାନନ୍ଦ ନାମିନେ ଗୌରଶକ୍ତି ସ୍ୱରୂପାୟ ଶ୍ରୀରୂପାନୁଗବରାୟ ତେ। ଗୌରାରି ବାହୁମେଷ୍ଟଂ ନିର୍ଦେଷ୍ଟା ସଜନ ପ୍ରିୟ ବୈଷ୍ଣବ ସାର୍ବଭୌମ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ऐ ଗୋସାଇର କରି ଚରଣେ ବନ୍ଦନ, ଯା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରଣ। ଏସ ଗୋସାଇ ଯାର ମୁଇଁ ତାର ଦାସ, ତା ସବାର ପଦରେଣୁ ମୋର ପଞ୍ଚଗ୍ରାସ। ତାଦେର ଚରଣେ ସେବି ଭକ୍ତ ସଙ୍ଗେ ବାସ, ଜନମେ ଜନମେ ମୋର ଏହି ଅଭିଳାଷ। ନମସ୍ତେ ବଳଗ୍ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ। ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର। ପ୍ରଳମ୍ବାରି ନମସ୍ତେ ସ୍ତୁଭ୍ୟं ତ୍ରାହି ମା କୃଷ୍ଣ ପୁରଜ। ଜଗଦାନନ୍ଦ କନ୍ଦାୟ ପ୍ରଣତାତିହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟତାଂ ସୁରତୋ ପଙ୍ଗୋ ମମ ମନ୍ଦମତେ ଗତି ମତ୍ସର୍ବସ୍ୱ ପାଦାମ୍ବୋଜୌ ଶ୍ରୀରାଧା ମଦନ ମୋହନ। ଦିବ୍ୟାଦ ବୃନ୍ଦାବନ କଳ୍ପଦ୍ରୁମାଧ ଶ୍ରୀମତ୍ନାଗାର ସିଂହାସନସ୍ତୁ ଶ୍ରୀ ଶ୍ରୀ ରାଧା ଶ୍ରୀଲ ଗୋବିନ୍ଦ ଦେବ ପୃଷ୍ଠାଳାଭି ସେବ୍ୟମାନौ ସ୍ମରାମି। ଶ୍ରୀମାନ ରାସରସରାମ୍ବି ବଂଶୀବଟ ତଟସ୍ଥିତଃ କର୍ଷଣ ବେଣୁ ସୈନ୍ୟର୍ଗୋପୀ ଗୋପୀନାଥ ଶ୍ରୀସ୍ତୁନଃ। ନବଜଳଧର ବିଦ୍ୟୁତ ନବଧର ବିଦ୍ୟୁତବନ ପ୍ରସନ୍ନ ବଦନନ ପଦ୍ମ ଚାରୁଚନ୍ଦ୍ରାବତଂସौ ଅଳକ ତିଳକ ଭାଲୋ କେଶବେଶ ପ୍ରଫୁଲ୍ଲ ଭଜ ଭଜତୁ ମନରେ ରାଧିକା କୃଷ୍ଣଚନ୍ଦ୍ର। ଭକ୍ତ୍ୟା ବିହୀନା ଅପରାଧ ଲକ୍ଷେ କ୍ଷିପ୍ତା କାମାଦିତରଙ୍ଗ ମଧ୍ୟେ କୃପାମୟି ତାଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦଂ, ବୃନ୍ଦେ ନମସ୍ତେ ଚରଣାରବିନ୍ଦଂ, ବୃନ୍ଦେ ନମସ୍ତେ ଚରଣାରବିନ୍ଦಂ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟୋ ମୁଦୀରୟେତ୍। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୋ ନାସ୍ତୈବ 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 ଗତିରନ୍ୟଥା। ସର୍ବପ୍ରଥମେ ମଧ୍ୟ ଗୁରୁପାଦ ପଦ୍ମ ଲିତିଲା ପୁଷ୍ପପାଦ ପରମହଂସ ପରିଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କ ଅଶୋକ ଅଭୟଚରଣାରବିନ୍ଦରେ ଏ ଦାସାଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କରି ଅହିତ କୃପା ପ୍ରାର୍ଥନା କରୁଅଛି। ତଦନ୍ତର ଅଭିନ୍ନ ଗୁରୁପାଦ ପଦ୍ମ ଲିତଲା ବୈଷ୍ଣବପାଦ ପରମହଂସ ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଅଶୋକ ଅବଚରଣାରବିନ୍ଦରେ ଏ ଦାସାଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କରି ଅହିତ କୃପା ପ୍ରାର୍ଥନା କରୁଅଛି। ତଦନ୍ତର ପରମ ଗୁରୁପାଦ ପଦ୍ମ ଲିତଲା ବୈଷ୍ଣବପାଦ ପରମହଂସ ପରିଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କ ଅଶୋକ ଅଭୟଚରଣାରବିନ୍ଦରେ ଏ ଦାସାଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କରି ଅହିତ କୃପା ପ୍ରାର୍ଥନା କରୁଅଛି। ତଦନ୍ତର ଗୁରୁପାଦ ଗୁରୁ ପରମ୍ପରାଙ୍କ ଶ୍ରୀଚରଣରେ ଏ ଦାସାଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପୂର୍ବକ ତାଙ୍କର ଅହିତ କୃପା ପ୍ରାର୍ଥନା କରୁଅଛି। ତଦନ୍ତର ଶିକ୍ଷା ଗୁରୁପାଦ ପଦ୍ମ ଲିତଲା ପୃଷ୍ଠ ଶ୍ରୀଲ ଭକ୍ତି କମଳ ଗୋବିନ୍ଦ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟ ଶ୍ରୀଲ ଭକ୍ତି ସଦ କେଶବ ଗୋସ୍ୱାମୀ ମହାରାଜ, ପରମ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ପରମ ଶ୍ରୀଲ ଭକ୍ତି ଶ୍ରୀଲ ଜୟପତାକା ଗୋସ୍ୱାମୀ ମହାରାଜ, ଶ୍ରୀଲ ଭକ୍ତି ଦାମୋଦର ଗୋସ୍ୱାମୀ ମହାରାଜ ସମସ୍ତଙ୍କ ଶ୍ରୀଚରଣରେ ଏ ଦାସାଧନ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡ ପ୍ରଣତି ପୂର୍ବକ ତାଙ୍କରି ଅହିତ କୃପା ପ୍ରାର୍ଥନା କରୁଛି। ତଦନ୍ତର ଶ୍ରୀପାଦ ହରିପ୍ରଭୁ, ଶ୍ରୀପାଦ ସନ୍ତୋଷ ପ୍ରଭୁ, ଶ୍ରୀପାଦ ଦାମୋଦର ପ୍ରଭୁ ସମସ୍ତ ବ୍ରହ୍ମଚାରୀଙ୍କ ଶ୍ରୀଚରଣରେ ଏ ଦାସାଧନ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡ ପ୍ରଣତି ପୂର୍ବକ ତାଙ୍କରି ଅହିତ କୃପା ପ୍ରାର୍ଥନା କରୁଛି। ତଦନ୍ତର ଉପସ୍ଥିତ ସମସ୍ତ ବୈଷ୍ଣବବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦଙ୍କ ଶ୍ରୀଚରଣରେ ଏ ଦାସାଧ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ପୂର୍ବକ ସମସ୍ତଙ୍କର ଅହିତ କୃପା ପ୍ରାର୍ଥନା କରୁଅଛି। ହରି ଗୁରୁ ବୈଷ୍ଣବଙ୍କ କୃପାରୁ, ରାଧା ଶ୍ୟାମ ସୁନ୍ଦରଙ୍କର କୃପାରୁ ଆମ୍ଭେମାନେ ସମସ୍ତେ ଏଇଠି ଉପସ୍ଥିତ ରହିଛେ। ଆମର ଗତକାଲି କଥା ହେଇଥିଲା ଶବରୀଙ୍କ କଥା। ଶବରୀ ମାତଙ୍ଗ ଋଷିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି, ଶିଷ୍ୟତ୍ୱ ପାଇଛନ୍ତି। ସେ କଥାରେ ଆମର ବିଶ୍ରାମ ନେଇଥିଲେ। ତେଣୁକରି ସେଇଠୁ ଆମେ ଏବେ ବର୍ତ୍ତମାନ ଆରମ୍ଭ କରିବା। ଗୁରୁ ଆଉ ଶିଷ୍ୟ ସଦାବେଳେ ନିତ୍ୟ। ଏ ଯେଉଁ ଗୁରୁ, ହରିଗୁରୁ, ବୈଷ୍ଣବ ଏସବୁ ନିତ୍ୟ ବସ୍ତୁ, ଅନିତ୍ୟ ନୁହନ୍ତି। ଏ ଶରୀର ଧାରଣ କଲେ ମଧ୍ୟ, ଏ ମନୁଷ୍ୟ ଶରୀର ଧାରଣ କଲେ ମଧ୍ୟ ଏସବୁ ନିତ୍ୟ ବସ୍ତୁ। ଆମେ ଯେମିତି ଅନିତ୍ୟ, ଏ ଯେଉଁ ସଂସାରରେ ଯେଉଁ ଜନ୍ମ ନେଇଛୁ ଆମେ ସବୁ ଅନିତ୍ୟ, କିନ୍ତୁ ଗୁରୁ, ବୈଷ୍ଣବ, ଭଗବାନର ଭକ୍ତ ଏମାନେ ସବୁବେଳେ ନିତ୍ୟ। ତାଙ୍କର ଲୀଳାରେ, ଭଗବାନଙ୍କ ଗୁରୁ ବୈଷ୍ଣବଙ୍କ ଲୀଳାରେ କେତେବେଳେ କେଉଁଠି ଜନ୍ମ ନେଇକି ସଦାବେଳେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିକି କେତେବେଳେ କେଉଁ ଇଏରେ ସହଯୋଗ କରିଥାନ୍ତି। ତେଣୁକରି ଗୁରୁ ଶିଷ୍ୟ ମଧ୍ୟ ସମ୍ବନ୍ଧ ହେଉଛି ନିତ୍ୟ, ଇଏ ଅନିତ୍ୟ ନୁହେଁ। ଗୁରୁଙ୍କ ସହିତ ସମ୍ବନ୍ଧ ହେଇଗଲେ ଥରେ, ସେ ସମ୍ବନ୍ଧଟି ଆମକୁ ଭଗବାନ ପାଖକୁ ନେଇ ନେବ। ଏ ଜନ୍ମରେ ହଉ କି ଆଉ କେତେ ଜନ୍ମ ନେଲେ ମଧ୍ୟ ଆମକୁ ଯଦି ଗୁରୁଙ୍କ ସହିତ ଯେଉଁମାନେ ସମ୍ବନ୍ଧ ସ୍ଥାପନ କରିଛନ୍ତି, ଯେଉଁମାନେ ଗୁରୁଙ୍କର ଚରଣରେ ଆଶ୍ରୟ ନେଇଛନ୍ତି, ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି, ହରିନାମ ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନେ ଯେଉଁ ସମ୍ବନ୍ଧ ସ୍ଥାପନ କରିଛନ୍ତି ଗୁରୁଙ୍କ ସହିତ, ସେ ସମ୍ବନ୍ଧଟି ନିତ୍ୟ ବସ୍ତୁ। ବୋଲେ ନିତ୍ୟ ବୋଲେ କ'ଣ ନା, ଯଦି ଆମେ ଏ ଜନ୍ମରେ ଭଗବାନଙ୍କୁ ପାଇପାରିଲେନି, ଯଦି ଗୁରୁଙ୍କ ସହିତ ସମ୍ବନ୍ଧ ହେଇଛି, ଆଗଲା ଜନ୍ମ ହେଉ କି ଆମକୁ 100 ଜନ୍ମ ନେଲେ ମଧ୍ୟ ସେ ସମ୍ବନ୍ଧଟି ଆଉ ତୁଟିବ ନାହିଁ, ଗୁରୁଙ୍କ ସହିତ ସମ୍ବନ୍ଧଟି ବିଛୁଡ଼ିବ ନାହିଁ, ସଦାବେଳେ ସେ ନିତ୍ୟ ହେଇକି ରହିବ। ଯେମିତି ସଂସାରର ସମ୍ବନ୍ଧଟି ଅନିତ୍ୟ, ଯେତେଦିନ ବଞ୍ଚିଥିବା ସେ ସମ୍ବନ୍ଧଟି ରହିଛି, କିନ୍ତୁ ମଲା ପରେ ଆମର କୌଣସି ସମ୍ବନ୍ଧ ନାହିଁ, କାହା ସହିତ ମଧ୍ୟ ନାହିଁ। କିନ୍ତୁ ଏ ଭକ୍ତି ରାଜ୍ୟରେ ଯେଉଁ ସମ୍ବନ୍ଧ ରହିଛି ଗୁରୁଙ୍କ ଠାରେ, ଗୁରୁଙ୍କ ସହିତ, ସେ ସମ୍ବନ୍ଧଟି ନିତ୍ୟ। ସେ ସମ୍ବନ୍ଧଟି ଆମକୁ ଆଉ କେବେ ଶରୀର ଛାଡ଼ିଲେ ମଧ୍ୟ ସେ ସମ୍ବନ୍ଧଟି ଥିବ ଗୁରୁଙ୍କ ପାଖରେ। ଆମେ ଯେଉଁ ଶରୀର ଧାରଣ କଲେ ମଧ୍ୟ ଗୁରୁଦେବ କୃପା କରିକି ଆମକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। ଯଦି ଆମେ ଗୁରୁଙ୍କର ଆଦେଶ ମାନିବା, ଗୁରୁଙ୍କ କଥାରେ ନିଷ୍ଠା ରଖିବା, ଗୁରୁଙ୍କ କଥାକୁ ଶ୍ରବଣ କରିକି ଯେ ହରିନାମ ଠିକ୍ କରିବା, ତାହେଲେ ଆମକୁ ଗୁରୁଦେବ ଏଇ କେତେ ଜନ୍ମ ହେଲେ ମଧ୍ୟ ଉଦ୍ଧାର କରିକି ଭଗବାନ ଭଗବତ ରାଜ୍ୟକୁ ପଠାଇ ଦେବେ। ଏ ଗୁରୁଙ୍କର ଇଏ ଏ ଯେଉଁ ସମ୍ବନ୍ଧଟି। ତେଣୁ କରିକି ଶବରୀ ଏଇଠି ଗୁରୁଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଛି, ମାତଙ୍ଗ ଋଷିଙ୍କ ସହିତ, ମାତଙ୍ଗ ଋଷିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛି। ଗୁରୁଙ୍କ ପାଖରେ ଯେଉଁ ବିଶ୍ୱାସ, ଗୋଟେ କଥା ଏଇଠି ରହିଛି ଏ ଭକ୍ତ ମାଳରେ। ଗୋଟେ ଜଣେ ଭକ୍ତ, ସରଳ ସାଧାସରଳ ଲୋକ, ସଦାବେଳେ ଭଗବାନଙ୍କର କଥା ଶୁଣୁଥିଲା। ଭଗବାନଙ୍କର କଥା ଶୁଣିକି ସିଏ ସଦାବେଳେ ଭଗବାନଙ୍କ କଥା କ'ଣ ଶୁଣୁଥିଲା ନା, ଭଗବାନ ସଦାବେଳେ ବୃନ୍ଦାବନ ଧାମରେ ରହିଛନ୍ତି, ସବୁଠି ନିତ୍ୟ ରହିଛନ୍ତି। ତେଣୁ କରିକି ସେ ଦର୍ଶନ କରିବା ପାଇଁ ତା'ର ଭଗବାନଙ୍କର ଗୋଟେ ଭକ୍ତଙ୍କର କଥା ଏଠି କୁହାହେଉଛି, ଯେଉଁ ଭଗବାନଙ୍କର ଲୀଳା, ତାଙ୍କର ରୂପ ଯେଉଁ ବର୍ଣ୍ଣନା କରାହେଇଛି, ସେ ଗୋଟେ ଭକ୍ତ ଶୁଣି କରିକି ସେ ଭଗବାନଙ୍କ ଦର୍ଶନ କରିବା ପାଇଁ କହିଲେ ଲାଳାୟିତ ହେଲା। ସେ ଶୁଣିଲା କି ହରି କଥାରେ ଭଗବାନ ବୃନ୍ଦାବନରେ ଦର୍ଶନ ଦେଉଛନ୍ତି ଆଉ ସେଇଠି ଦର୍ଶନ ହେବ ଗଲେ। ଯେତେବେଳେ ଶୁଣିଲା ହରି କଥାରେ, ସେ ସେତେବେଳେ ସେ ବୃନ୍ଦାବନ ଯାଇକି, ସେତେବେଳେ ବୃନ୍ଦାବନ ଚାଲିଗଲା ସେ ଭକ୍ତଟି। ଯାଇକି ସଦାବେଳେ ଆକୁ ତାକୁ ପଚାରିଲା, ଯେମିତି କେଉଁଠି ଭଗବାନ ଅଛନ୍ତି ଦର୍ଶନ କରିଦିଅ, କେଉଁଠି ଭଗବାନ ଅଛନ୍ତି। ତାକୁ ପଚାରୁଛି, ଆକୁ ପଚାରୁଛି। ସେ କାହିଁକି ନା ହରି କଥା ଶୁଣିଛି, ଭଗବାନ ଯଦି ବୃନ୍ଦାବନ ଯିବ ଭଗବାନ ଦର୍ଶନ ଦେବେ, ଭଗବାନ ମିଳିଯିବେ। ତ ସେ ବିଶ୍ୱାସରେ ସିଏ ସଦାବେଳୁ ସମସ୍ତଙ୍କୁ ପଚାରୁଛି, ଭଗବାନ କେଉଁଠି ମିଳିବେ, ଭଗବାନ କେଉଁଠି ଅଛନ୍ତି, କେଉଁଠି ମିଳିବେ, କେଉଁଠି ଦେଖାହେବେ। ଆକୁ ତାକୁ ସବୁ ପଚାରୁଛନ୍ତି। ସେ ଯେଉଁ ମୋତେ ଭଗବାନଙ୍କୁ ଦର୍ଶନ କରେଇଦିଅ ବୋଲି ବ୍ୟାକୁଳ ହେଉଛି। ତ ସିଏ ସଦାବେଳେ ଏଇଠି ସେଇଠି ବୁଲୁଛି, କିଏ ମୋତେ ଭଗବାନ ଦର୍ଶନ କରିଦିଅ, କିଏ କାହାକୁ, କିଏ ମୋତେ କାହାକୁ କହିଲେ କିଏ ଭଗବାନ ପାଖକୁ ପହଞ୍ଚେଇ ଦେବ, ଏ ଇଏରେ ତାର ଏ ପ୍ରକାର ଚିନ୍ତାଧାରାରେ ବୁଲୁଛି। ତ ସେ ସମୟରେ କ'ଣ ଦେଖିଲା, ସିଏ ଭଲ ବସ୍ତ୍ର ପିନ୍ଧିଛି, କିଛି ଅଳଙ୍କାର କିଛି ତ ପରିଧାନ କରିଛି, ଗୋଟେ ବଡ଼ ଘରର ପିଲା, ଭଲ ଦାମିକା ଲୁଗା ଆଦି ପିନ୍ଧିଛି, ସବୁ କିଛି ଦାମିକା ସାମାନ ଦେହରେ ଲଗେଇଛି। ତ ସେତେବେଳେ ଗୋଟେ ତାକୁ ଠକଟି ମିଳିଗଲା। ଏ ଯେଉଁ ତାର ସିଏ ପଚାରୁଛି ବ୍ୟାକୁଳ ହେଇକି, ସିଏ ତ କାହାକୁ ଚିହ୍ନିନି, କିଏ ଭଲ କିଏ ଠକ କିଏ। ତ ଯିଏ ଯାହା ପଚାରୁଛି, ଗୋଟେ ଠକ ମିଶିଗଲା। ଠକଟା କହିଲା, ଆରେ ଆରେ ଭାଇ, ତୁ କ'ଣ ଚାହୁଁଛୁ? ନା ସେ ଚାହୁଁଛି ନା ମୋତେ ଭଗବାନଙ୍କୁ ଦର୍ଶନ କରେଇ ଦିଅ ଟିକେ, ଭଗବାନଙ୍କୁ ମିଳେଇ ଦିଅ, ବୃନ୍ଦାବନରେ ଅଛନ୍ତି କହୁଛନ୍ତି। ଆଉ ହଉ ତୁ ଆସେ। ଠକ ଗୋଟେ କ'ଣ କହିଲା, ତାକୁ ଡାକି ଡାକି ନେଲା, ନେଇକି ଯମୁନା କୂଳକୁ ନେଲା। ଯମୁନା କୂଳକୁ ନେଲା ପରେ କ'ଣ ହେଲା? ତ ଠକ ତାକୁ କହିଲା, ତୁ ଯମୁନା ସବୁ ତାର ଡ୍ରେସ୍ ପତ୍ର କାଢ଼େ, ତୋର ଯେତେ ଯେଉଁ ଅଳଙ୍କାର ପିନ୍ଧୁ ବାହାର କରିଦେ, ତୁ ଯମୁନା ସ୍ନାନ କରେ, ଯମୁନା ସ୍ନାନ କଲେ ମୁଁ ଯାହା କହି ତାହା କରିବୁ। ତ ସେ ବିଶ୍ୱାସ, ସାଦା ସିଧା ଲୋକ, ସରଳ ବିଶ୍ୱାସ, ଭଗବାନ ଭକ୍ତମାନେ ସରଳ ହୁଅନ୍ତି, କପଟତା ନଥିବ, ଯାହା ଗଲେ ବିଶ୍ୱାସ କରିଦିଅନ୍ତି। ତେଣୁ କରିକି ସିଏ ମଧ୍ୟ ସେ ଠକଟାକୁ ବିଶ୍ୱାସ କରିଦେଲା। କରି ଲୁଗାପଟା କାଢ଼ିଲା, ଯାହା ଅଳଙ୍କାର ଥିଲା କାଢ଼ିଦେଲା, ତାକୁ ଯମୁନା ସ୍ନାନ କରେଇଦେଲା। କରିକି ତାକୁ କୌପିନଟି ପିନ୍ଧିକି ଗୋଟେ ଲୁଗାଟେ ପିନ୍ଧେଇକି ତାକୁ କହିଲା, ତୁ ଏଇଠି ବସେ, ବସିକି ଆଖି ବୁଜିକି ଯେଉଁ ମନ୍ତ୍ର ତୁ ଜପ କରିବୁ, ମୁଁ ନ କହିଲାକୁ ଆଖି ଖୋଲିବୁନୁ ଆଉ। ସିଏ ଲୋକଟି କ'ଣ କଲା, ସେ ଭକ୍ତଟି ଯମୁନା କୂଳରେ ବସିକି ଏ ଯେଉଁ ଠକ ତାକୁ କହିଲା ତୁ ଆଖି ଖୋଲିବୁନୁ ନ କହିଲା ଆଗ, ସିଏ ବସିକି ଯେତେବେଳେ ଆରମ୍ଭ କଲା ତାର ଜପ ତପ ଯେତେବେଳେ ଆରମ୍ଭ କଲା, ଏ ଠକ କ'ଣ କଲା, ତାର ଯେତେବେଳେ ଯେତେ ସୁନା ରୂପା ଯେଉଁ ବସ୍ତ୍ର ଥିଲା ସବୁ ଧରିକି ପଳେଇଲା। ଇଏ ତ ବସିଛି ଯମୁନା କୂଳରେ, ଭଗବାନଙ୍କର ନାମ କରୁଛି, ଜପୁଛି, ଭଗବାନଙ୍କୁ ଧ୍ୟାନ କରୁଛି, ଆଖି ଖୋଲୁନି। କାହିଁକିନା ଯିଏ ତାକୁ ମନ୍ତ୍ର ଦେଇଛି ଯେଉଁ ଠକ, ସିଏ ତାକୁ ଗୁରୁ ବୋଲି ମାନିଛି, ତାକୁ ଗୁରୁ ବୋଲି ମାନି ଯାଇଛି। ଆଉ ତେଣୁ କରିକି ସେ ଆଖି ଖୋଲିନି। ସେ କହିଛି ମଧ୍ୟ, ମୁଁ ନ କହିଲେ ତୁ କେବେ ଆଖି ଖୋଲିବୁନୁ। ଠକ କହିକି ପଳେଇଛି ସେ ଭକ୍ତକୁ। ତେଣୁକରି ସେ ଯମୁନା କୂଳରେ ବସିଛି, ନାମ କରୁଛି, କରୁ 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 ଆଉ ଖାଦ୍ୟପେୟ ମଧ୍ୟ ଖାଉନି, ଅନେକ ଦିନ ହେଲା ଜପ କରୁଛି। ତ ସେ ଆଖି ବନ୍ଦ କରି ଧ୍ୟାନରେ ବସିଛି। ଏମିତି ହେଇକି 11 ଦିନ ହେଇଗଲା। 11 ଦିନ ଭକ୍ତ ତ ଭଲ ଭାବେ ସେ ବିଶ୍ୱାସରେ ଜପ କରୁଛି, ହେଲେ ଏ ଭିତରେ ତାକୁ ଆଉ ଏ ଖାଇବା ପିଇବା ସବୁ ଛାଡ଼ି ଦେଇଛି। ଭଗବାନ ଦେଖିଲେ, ଯେତେବେଳେ ଭଗବାନ ନାମ ଜପ କରୁଛି, ଭଗବାନଙ୍କର ଟିକେ କରୁଣା ହେଇଗଲା। ଆରେ ଲୋକଟି ଠକର ଇଏରେ ପଡ଼ିଗଲା, ଠକର ପ୍ରଭାବରେ, ତ କ'ଣ କରିବା, ତ ଜପ କରୁଛି, ଖାଦ୍ୟପେୟ ଛାଡ଼ିଦେଲାଣି, 11-12 ଦିନ ହେଲା ଖାଉନି କିଛି। ଯାଇକି ଭଗବାନ ଟିକେ ହୃଦୟରେ ଟିକେ ଦୟା ଆସିଲା, ଯାଇକି ତାକୁ ଯାଇ ଦେଖା କରିବାକୁ ପଡ଼ିବ। ତ ସେତେବେଳେ ପ୍ରଭୁ ନେ ନାରଦ ତ ଭଗବାନ କହୁଛନ୍ତି ନାରଦଙ୍କୁ, ଭଗବାନ କହୁଛନ୍ତି ନାରଦଙ୍କୁ, ନାରଦ ଦେଖ, ଆମର ଯେଉଁ ଭକ୍ତମାନେ, ମୋର ଭକ୍ତମାନେ ଏତେ ସରଳ, ଏତେ ବିଶ୍ୱାସୀ, ହେଲେ ମଧ୍ୟ ଠକକୁ ଜାଣିପାରିଲା ନାହିଁ, ତା କଥାରେ ପଡ଼ିକି ଏମିତି କିଛି ଠକାମି ପଡ଼ିଯାଇଛି। ଯାହା ହେଉଛି ହଉ। ତ ଠକର କଥାରେ ବିଶ୍ୱାସ କରିକି ଗୋଟେ ନିୟମ କରି ହରିନାମ କଲା। ତେଣୁ କରିକି ଏଇଠି କ'ଣ କଲେ, ଭଗବାନ ଆସିଲେ। ଭଗବାନ ଯେତେବେଳେ ଦର୍ଶନ ଦେବାକୁ ଆସିଲେ, ତ ଭଗବାନ କୃପା କରିକି ଦେଖିଲେ ପିଲାଟି ଅନେକ ଦିନ ହେଲା ଭଜନ କରୁଛି, ଖାଇବା ପିଇବା ଛାଡ଼ି ଦେଇଛି, ସବୁ କରୁଛି, କରୁଣା କରିକି ଆସିକି ଦର୍ଶନ ଦେବା ପାଇଁ ଚେଷ୍ଟା କଲେ। ତ ତା ପାଖକୁ ଆସିଲେ, ଆରେ ଆଖି ଖୋଲେ। ସିଏ କହୁଛି, ନାଇଁ ମୁଁ ଆଖି ଖୋଲି, ତୁମେ କିଏ କହୁଛ? ମୁଁ କହିଲି ଭଗବାନ ଆସି ନିଜେ କହୁଛନ୍ତି ସେଇଠି ନାରଦ ଆସିକି, ନା ଆଖି ଖୋଲେ, ଆମକୁ ଦର୍ଶନ କରେ, ମୁଁ ତୁମକୁ ଦର୍ଶନ ଦେବାକୁ ଆସିଛୁ। ସେତେବେଳେ ସିଏ କ'ଣ କହୁଛି, ଏ ଯେଉଁ ଆଖି ବନ୍ଦ କରି ବସିଛି ଯେଉଁ ଧ୍ୟାନରେ, ସିଏ କହୁଛି ତୁମେ କିଏ? ସିଏ କହିଲେ ନା ମୁଁ ନାରଦ। ନା ସେ ଭକ୍ତ କହୁଛି ମୋର ଗୁରୁଦେବ କୁଆଡ଼େ ଗଲେ? ସେ ଠକଟା କିନ୍ତୁ ତା ଗୁରୁ ବୋଲି ମାନି ଦେଇଛି, ମନ୍ତ୍ର ଦେଇଦେଇଛି, ହରିନାମ କରୁଥା ବୋଲି କହିଛି, ପଳେଇଛି ତାର ସୁନା ରୂପା ସବୁ ଧରିକି। ତ ସିଏ କହିଲେ ନାଇଁ ମୋର ଗୁରୁଦେବ କାହା କେଉଁଠି ଅଛନ୍ତି? ସେ ନାରଦ କହିଲେ ସେ ଗୁରୁ ତୋ ଠକଟା, ତୁ ଜାଣିପାରୁନୁ, ତୁ ତାକୁ ସେ ଠକରେ ପଡ଼ିଯାଇଛୁ, ତୁ ଜାଣିପାରୁନୁ। ନାଇଁ ନାଇଁ ନାଇଁ, ମୋ ଗୁରୁଦେବକୁ ସେମିତି କହିବନି। ଆଉ କହୁଛି ଏ ଭକ୍ତ କହୁଛି ମୋର ଗୁରୁଦେବକୁ ସେମିତି କହିବନି ତମେ, ସେ ମୋତେ ସେ କହିଛନ୍ତି ବସିବା ପାଇଁ ଏଇଠି, ମୁଁ ତାଙ୍କ କଥାରେ ଜପ କରୁଛି, ତମ ଗୁରୁ କେମିତି ଠକ ବୋଲି କହୁଛ? ଏ ଯେଉଁ ପିଲାଟି ବସି ଜପ କରି ନାରଦଙ୍କୁ କହୁଛି, ଆଉ ତୁ ଆଖି ଖୋଲେ, ସେ ଠକରେ କାହିଁ କଥାରେ ପଡ଼ିଛୁ? ନାଇଁ ନାଇଁ, ମୋର ଗୁରୁଦେବ କହିଛନ୍ତି ମୋତେ, ମୁଁ ଆଇଲା ଆଖି ଖୋଲିବି, ଖୋଲିବୁ, ନହେଲେ କାହା କଥାରେ ଖୋଲିବୁ ନାହିଁ। ତେଣୁ କରିକି ତୁମେ ନାରଦ ହୋଇକି କ'ଣ ହେଲେ ମଧ୍ୟ ମୋ ଗୁରୁଦେବ ନ ଆଇଲା ମୁଁ ଆଖି ଆଉ ଖୋଲିବି ନାହିଁ। ସେ ପ୍ରଣ ଧରି ସେ ବଇଛି, ନିୟମ ଧରିକି ସେ ଭକ୍ତ ଯମୁନା ତଟରେ ଜପ କରୁଛି। ତ ନାରଦ ଭଗବାନ ଇଏରେ ସଂଶୟରେ ପଡ଼ିଗଲେ, ଆରେ କ'ଣ କରିବା ଏଇନେ? ନାରଦଙ୍କୁ ପଠେଇଲେ, ଯାଇକି ତୁମେ ଯାଇକି ସେ ଠକଟା ଯେଉଁଠି ବୁଲୁଛି ଧରିକି ଆସ। ତ ନାରଦ ଯାଇ ଦେଖିଲେ ସେ ଠକଟାକୁ, ଆଉ ଅନ୍ୟଟା ଠକ ଚାଲିଛି ସେମିତି, ଅନ୍ୟ କେଉଁଠି ହେଲେ ଠକୁଛି ଅନ୍ୟମାନଙ୍କୁ ମଧ୍ୟ। ତାକୁ ଧରିକି ଆଇଲେ, ଆରେ ଆରେ, ସେ ପିଲାଟା ଯେଉଁ କହିଥିଲୁ ଯେଉଁ ହରିନାମ କରିବା ପାଇଁ, ସେ ବସିଛି ଯମୁନା କୂଳରେ, ସେ ଗୁରୁ କହିଲେ ଖୋଲିଲେ କହିଛି, ତୁ ଚାଲିଲୁ। ତ ତାକୁ ଠକୁ ଧରିକି ଆସିଲେ। ଆସିକି ସେ ଯେଉଁ ବସିଛି ଯମୁନା କୂଳରେ ଜପ କରୁଛି, ତ ଗୁରୁଙ୍କ ଠାରୁ ଶୁଣିଛି ମନ୍ତ୍ରଟା, କିନ୍ତୁ ପ୍ରକୃତ ଗୁରୁ ନୁହେଁ, କିନ୍ତୁ ସେ ଗୁରୁ ବୋଲି ମାନି ନେଇଛି, ବିଶ୍ୱାସ କରିନେଇଛି। ତ ସେ ଯେତେବେଳେ ଗୁରୁ ଆସିଲେ, ଯେତେବେଳେ ଖୋଲେ ଆଖି, ମୁଁ ଆସିଲି ଖୋଲେ, ଯେତେବେଳେ ତାର କଥାଟା ଜାଣିପାରିଲେ, ହଁ ଇଏ ମୋ ଗୁରୁଙ୍କର ଭଏସଟା, ଗୁରୁଙ୍କର କଥାଟା ଜାଣିପାରିଲା, ବାରିପାରିଲା, ହଁ ଇଏ ମୋ ଗୁରୁଙ୍କର ଶବ୍ଦ। ଯେତେବେଳେ ଆଖି ଖୋଲିଲା, ଖୋଲିକି ଦେଖିଲା ଗୁରୁ ଠିଆ ହେଇଛନ୍ତି, ଭଗବାନ ଠିଆ ହେଇଛନ୍ତି, ନାରଦ ଠିଆ ହେଇଛନ୍ତି। ଏ ପ୍ରକାର ବିଶ୍ୱାସରେ ସେ ଗୁରୁ ନହେଲେ ମଧ୍ୟ ଗୁରୁ ବୋଲି ଗ୍ରହଣ କରିଦେଲା। କରିକି ସେ ପ୍ରକାର ଜପ କରିବା ଲାଗିଲା। କରିକି ସେ ପ୍ରକାର ହିସାବରେ ଭଗବାନ ମଧ୍ୟ ଦର୍ଶନ ହେଇଗଲେ। ଯେଉଁ ଆମେ ଗୁରୁ ଗ୍ରହଣ କରୁଛେ, ଏମିତି ଠକରେ ତ ପଡ଼ିବେନି, କିନ୍ତୁ ଯାହାର ବିଶ୍ୱାସ ରହିଯାଇଛି, ଗୋଟେ ବିଶ୍ୱାସ, ସେ ବିଶ୍ୱାସରେ ଆଜି ସେ ପିଲାଟି ଭଗବାନ ମଧ୍ୟ ପ୍ରାପ୍ତି କରିପାରିଲା। ସେ ପ୍ରକାର ଥରେ ଗୁରୁଦେବ ଶିଷ୍ୟ ମଧ୍ୟ ଗୁରୁନିଷ୍ଠ ଥିଲେ, ଗୁରୁଙ୍କର କଥା ଶୁଣୁଥିଲେ, ଗୁରୁଙ୍କ ସେବା କରୁଥିଲେ, ଗୁରୁଙ୍କ ପ୍ରତି ବହୁତ ବିଶ୍ୱାସ ଥିଲା। ତ ଶିଷ୍ୟ କ'ଣ କହିଲେ ଗୁରୁଙ୍କୁ କି ଗୁରୁଦେବ, ମୋର ଆଜି କାମ ଅଛି, ମୁଁ ବାହାରି ଯାଉଛି ଆଜି, ଆଉ ମୁଁ ଆସିଯିବି। ତ ଗୁରୁଦେବ କ'ଣ କହିଲେ, ହଉ ଠିକ୍ ଅଛି, ତୁ ଯା, କିନ୍ତୁ କଥା ଗୋଟେ ମନେ ରଖିଥା, ତୁ ଫେରିଲା ପରେ ମୁଁ ତୋତେ ଗୋଟେ କଥା କହିବି। ଏ କଥା କହିକି କହିଲେ ଶିଷ୍ୟକୁ। ଶିଷ୍ୟ ଶୁଣିଥିଲା, ହଁ ମୁଁ ଫେରିଲା ପରେ ମୋର ଗୁରୁଦେବ ମୋତେ କିଛି କଥା କହିବେ। ତ ଶିଷ୍ୟ ଚାଲିଗଲା, ତାର ନିଜ କାମ କିଛି ଥିଲା ପଦାରେ କି କିଛି ଅନ୍ୟତ୍ର। କିଛି ଦିନ ପରେ ଯେତେବେଳେ ଆସିଲାକୁ ଗୁରୁଦେବ ଆଉ ନାହାନ୍ତି, ଗୁରୁଦେବ ଶରୀର ଛାଡ଼ି ଦେଇଛନ୍ତି। ଗୁରୁଦେବଙ୍କୁ ସବୁ ପୂଜା ପାଠ କରିକି ନେବା ପାଇଁ କି ସମାଧି ନେବା ପାଇଁ କି କ'ଣ ନେବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ରେଡ଼ି କରୁଛନ୍ତି। ସେତେବେଳେ ଶିଷ୍ୟ ଫେରିଲା ଗୁରୁଙ୍କ ପାଖକୁ। ତ ଦେଖିଲେ, ଆରେ ଗୁରୁ ନାହାନ୍ତି, ଗୁରୁଦେବ କ'ଣ ଅପ୍ରକଟ ହେଇଗଲେଣି, କିଛି କଥାବାର୍ତ୍ତା କରୁନା, ସମସ୍ତେ ତାଙ୍କୁ ତିଆରି କରି ସମାଧି ଦେବା ପାଇଁ କି କ'ଣ ଇଏ କରିବା ପାଇଁ। ତ ସେତେବେଳେ ଶିଷ୍ୟଙ୍କର ବିଶ୍ୱାସ ଥିଲା କି ଗୁରୁଦେବ ମୋତେ କହିଛନ୍ତି ମୁଁ ଫେରିଲା ପରେ ମୋତେ କିଛି ଉପଦେଶ ଦେବେ, ତ ବିଶ୍ୱାସ ରହିଛି। ତ ସିଏ ଭାବିଲା, ନାଇଁ ନାଇଁ, ମୋ ଗୁରୁଦେବ ଯାଇନାହାନ୍ତି, ମୋତେ ସେ କହିଥିଲେ ଯେତେବେଳେ ଫେରିବି ସେତେବେଳେ ତାକୁ କିଛି କଥା କହିବି। ତ ମୋ ଗୁରୁଦେବ ଯାଇ, ତୁମେ କୁଆଡ଼େ ନିଅନି, ଗୁରୁଦେବ ମୋତେ ଉଠିବେ, ମୋତେ ଉପଦେଶ ଦେବେ। ଗୁରୁଦେବ ମୋ ଗୁରୁ, ମୋର ବିଶ୍ୱାସ ଅଛି ଗୁରୁଦେବ ନିତ୍ୟ, ସେ କେବେ ଯାଇନାହାନ୍ତି, ଅପ୍ରକଟ ହେଇନାହାନ୍ତି, ତୁମେ ରଖ ତାଙ୍କୁ। ଜବରଦସ୍ତି ରଖେଇଲା ଶିଷ୍ୟ କରି ଗୁରୁଙ୍କୁ ପ୍ରାର୍ଥନା କଲା, ଗୁରୁଦେବ ଆପଣ ମୋତେ କହିଥିଲେ ଯିବା ସମୟରେ ତୁ ଫେରି ଆସିଲେ ତୋତେ ମୁଁ କିଛି କଥା କହିବି, ମୁଁ ଏବେ ଫେରି ଆସିଲି, ଆପଣ ମୋତେ ଛାଡ଼ି କୁଆଡ଼େ ଯାଉଛନ୍ତି, ଆପଣ କୁହନ୍ତୁ ଏଇନେ କୁହନ୍ତୁ। ଯେତେବେଳେ ତାର କନ୍ଦା ଯେଉଁ ବିଶ୍ୱାସ ତାର ଥିଲା ଗୁରୁଦେବ ମୋର କେବେ ଅପ୍ରକଟ ହେଇନାହାନ୍ତି, ଗୁରୁଦେବ ଆଉ।